ଏବେ ମୁଇଁ ଆସି ପହଞ୍ଚିଛେଁ ଆମର୍ ଭିକାରୀ ଚରଣ ବାରିକଙ୍କ ପାଖ୍କେ। ସେ ଆମ୍କେ ଏବେ ବୁଝାବେ ଦୁଇ ପଦ୍ ରାବଣ ପୁରାଣ ସୀତା ଜନ୍ମ କଥା। ଆସୁନ୍ ଆମେ ଶୁନ୍ମା ତାଙ୍କର୍ ପାଖରୁ।
ଓ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସ ରଘୁନାଥନାଥାୟ ସୀତାୟ ପତନେ ନମଃ। ଓಂ ଶ୍ରୀରାମଚନ୍ଦ୍ରାୟ ନମଃ। ଓಂ ସୀତା ମହାମାୟୀ ନମଃ। ଓಂ ବୀରବର ଲକ୍ଷ୍ମଣାୟ ନମଃ। ଓಂ ହନୁମନ୍ତାୟ ନମଃ। ଆଜିକାର ରାବଣ ରାମାୟଣରେ ସୀତାଙ୍କର ଜନ୍ମ ବୃତ୍ତାନ୍ତ ବଖାଣ କରୁଛନ୍ତି ଶ୍ରୀଯୁକ୍ତ ଭିକାରୀ ଚରଣ ବାରିକ, ଖଲିଆପାଲି, ବ୍ରାହ୍ମଣ ରାମକୃଷ୍ଣ ଆଞ୍ଚଳିକ ସତ୍ସଙ୍ଗର ସମ୍ପାଦକ। ବର୍ତ୍ତମାନ ମାର୍ଗଶିର ମାସ କୃଷ୍ଣ ପକ୍ଷ ଅମାବାସ୍ୟା ଗତେ ପ୍ରତିପଦା ତିଥାହୁ ବୃହସ୍ପତି ବାସରେ ଆଜିକାର ଆମର ଏହି ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ସୀତା ଦେବୀଙ୍କ ଜନ୍ମ ବୃତ୍ତାନ୍ତ। ରାବଣ କ'ଣ କରୁଥିଲେ? ରାବଣ ଦିଗ୍ବିଜୟ କରୁଥିଲେ। ଦିଗ୍ବିଜୟ ସମୟରେ ସେ ବୁଲି ବୁଲି କରଜ ଟଙ୍କା ଆଦାୟ କରୁଥିଲେ। ଦିନେ ଜନକ ମହର୍ଷି ମଠକୁ ଯାଇ ସେ କରଜ ଟଙ୍କା ମାଗିବାରୁ ଜନକ ଋଷି କହିଲେ, ପ୍ରଭୁ, ଆମେ କ'ଣ ପାଇବୁ? ଆମେ ଋଷିମୁନି, ଆମେ ଜଙ୍ଗଲରେ ରହି ମଠରେ ରହିଛୁ, ଆମେ କ'ଣ ପାଇବୁ? ତୁମକୁ କ'ଣ ଦେବୁ? ଫଳମୂଳ ଗଣ୍ଡେ ଅଛି, ଆପଣ ଭୋଜନ କରନ୍ତୁ। ରାବଣ କହିଲା, ନା, ମୁଁ ସେଇ ଫଳମୂଳ ଗ୍ରହଣ କରିବି ନାହିଁ, ତୁମ ରକ୍ତ ନେବାକୁ ଆସିଛି। ଗୋଟେ କଳସୀରେ ସେ ଋଷିମାନଙ୍କର ରକ୍ତକୁ ସେ ଗୋଟେ କଳସରେ ଭରି ସେ ନେଇକରି ମନ୍ଦୋଦରୀ ପାଖକୁ ଯାଇକି ପହଞ୍ଚେଇ ଦେଲେ। ମନ୍ଦୋଦରୀ କହିଲେ, ମନ୍ଦୋଦରୀ, ଏଠାରେ ବିଷ ଅଛି, ତୁମେ ଏହା କଦାପି ଗ୍ରହଣ କରିବ ନାହିଁ। ପୁଣି ରାବଣ କ'ଣ କଲେ? ଦିଗ୍ବିଜୟକୁ ଚାଲିଗଲେ। ସ୍ୱାମୀ ଆଉ ସ୍ତ୍ରୀ, ସ୍ୱାମୀ ଯଦି ନଥିଲେ ସ୍ତ୍ରୀଙ୍କର ମନ ବିକଳ ହୁଏ। ତେଣୁ ସେ କହିଲେ, ପ୍ରଭୁ, ସ୍ୱାମୀ ସ୍ତ୍ରୀଙ୍କର ଆମର କେବେ ବି ମିଳନ ନାହିଁ, ତେଣୁ ମୋ ଜୀବନ ଗୋଟିଏ ଧିକ, ମୋ ଜୀବନ ଥାଇ କି ଲାଭ ହେବ? ମୋ ସ୍ୱାମୀ ସଙ୍ଗରେ ମୁଁ କୌଣସି ଦିନ ବସବାସ କଲି ନାହିଁ। ଏପରି ମନ୍ଦୋଦରୀ ମନରେ ବହୁତ ଦୁଃଖ ଆଲୋଚନା କରି ସେ କ'ଣ କଲେ? ଆଜି ମୁଁ ବିଷ ଗ୍ରହଣ କରିବି, ମୋ ଜୀବନ ଥାଇ କ'ଣ ଲାଭ? କିଛି ଲାଭ ନାହିଁ। ତେଣୁ ସେ ବିଷ ବୋଲି ଯେଉଁଟା କହିଥିଲେ, ସେଇ କଳସୀକୁ ଆଣି ସେ ପାନ କରିଦେଲେ। ତାପରେ ଋଷିମୁନିଙ୍କର ରକ୍ତ ସେ ବିଷ ପାନ କଲା ପରେ ସେ ଗର୍ଭବତୀ ହୋଇଗଲେ। ତାପରେ ମନ୍ଦୋଦରୀ କହିଲେ, ମୋର ସ୍ୱାମୀ ମୋର ସଙ୍ଗରେ ନାହିଁ, ଆଉ ମୁଁ ଗର୍ଭବାସ ହେଲି କିପରି? ଲୋକେ ମୋତେ ବହୁତ ଉପହାସ କରିବେ। ତେଣୁ ସେ କାନ୍ଦି କାନ୍ଦି ଏ ଗର୍ଭ ତାର ଗର୍ଭ ଦିଶିଗଲା। ବୋଇଲେ, ଲୋକ ଜାଣିଲେ ତ ବହୁତ ମୋତେ ଉପହାସ କରିବେ, ମୁଁ ତେଣୁ ଯାଉଛି। ସେ କାନ୍ଦି କାନ୍ଦି ଋଷି ଆଶ୍ରମରେ ପହଞ୍ଚିଗଲେ। ଜନକ ଋଷିକୁ କହିଲେ, ହେ ପ୍ରଭୁ, ମୁଁ ତମକୁ ଗୋଟେ ଜିନିଷ ମାଗିବାକୁ ଆସିଛି, ସତ୍ୟ କଲେ ମୁଁ ମାଗିବି। ଜନକ ଋଷି କହିଲେ, ମା, ମାଗ। ନା, ମୋର ଏଇ ଗର୍ଭଟା ପାତ ହେଇଯାଉ। ତେଣୁ ଋଷିଙ୍କର ବାକ୍ୟ ତ କିଏ ଅନ୍ୟଥା କରିବ? ଗର୍ଭପାତ ହେଇଗଲା। ଆଉ ସେଠୁ ମନ୍ଦୋଦରୀ ଘରକୁ ପଳାଇ ଆସିଲେ। କିଛି ଦିନ ପରେ ଯେଉଁ ଯଜ୍ଞ କରିଥିଲେ, ସେ ଯଜ୍ଞସ୍ଥଳୀରେ ଜନକ ଋଷି ଲଙ୍ଗଳ ଧରି ଚାଷ କରିଦେଲେ।
ଆଉ ସେ ଚାଷ ମୁନରେ ଗୋଟେ ମଞ୍ଜୁଷା ଗୋଟେ ବାହାରିଲା। ସେ ମଞ୍ଜୁଷାରେ ଝିଅ, ଅଳିଅଲ ଝିଅଟେ କ୍ରଦନ କରୁଛି। ତାକୁ ବାହାର କଲା। କହିଲା, କ'ଣ ମୁଁ ତ ପୁଅ ଖୋଜୁଥିଲି, ଆଜି ଗୋଟିଏ ମୁଁ ଝିଅଟେ ପାଇଛି। ଶୂନ୍ୟବାଣୀ ହେଲା, ହେ ଜନକ ମହର୍ଷି, ଆଉ ତୁମେ ଯେଉଁ ପୁତ୍ର ଖୋଜୁଥିଲ ଆଜି ସେ ଝିଅ ଅଛି, ତୁମେ ନେଇ ତାକୁ ପାଳନ କର। ତେଣୁ ତାକୁ ନେଇ ସେ ପାଳନ କଲେ। ଆଉ ସେ ଝିଅ କ୍ରମେ କ୍ରମେ ବୟସ ହେଇଗଲା। ହରଙ୍କର ଏକ ଧନୁ ଥିଲା, ଶିବ ଧନୁ। ସେଇ ଧନୁ ନେଇ ପରଶୁରାମ ପାଖରେ ପଠାଇଦେଲେ ଯେ ଏଇ ଶିବଧନୁ ରଖିକରି ସୀତାଙ୍କର ସ୍ୱୟଂବର କର, ଯିଏ ଏଇ ଶିବଧନୁକୁ ଭାଙ୍ଗିବ ସେ ସୀତାକୁ ବିବାହ ହେବ। ଏହିପରି ଦୈବବାଣୀ ଯେତେବେଳେ ହୋଇଯାଇଛି, ସେତେବେଳେ ରାବଣ ବି ଆସିଛି। ରାବଣ ଗଲା, କି ଛାର କଥା ଏଇଟା, ମୁଁ ଭାଙ୍ଗିଦେବି। ସେ ଭାଙ୍ଗିବାର ତ ଦୂରର କଥା, ସେ ଟିକେ ଧରି ବି ପାରିଲେ ନାହିଁ। ଲଜ୍ଜାରେ ସେ ରାବଣ ଲଙ୍କାକୁ ପଳେଇଗଲେ। ବହୁତ ରାଜ୍ୟୁ ଯେତେ ରାଜା ଆସିଥିଲେ, କେହି ବି ସେ ଧରି ପାରିଲେ ନାହିଁ। ତେଣୁକରି ବିଶ୍ୱାମିତ୍ର ଶୁଣି ରାମ ଲକ୍ଷ୍ମଣକୁ ସଙ୍ଗରେ ନେଇ ସେ ମିଥିଳାକୁ ପ୍ରବେଶ କଲେ। ଆଉ ମିଥିଳାରେ ପ୍ରବେଶ କଲେ, ଜନକ ଦେଖିଲେ, କିଏ ଏ ବାଳକ ଦୁଇ, ଏମାନେ ପାରିବେ? ବିଶ୍ୱାମିତ୍ର କହିଲେ, ହଁ ଦେଖିବା। ତାପରେ ରାମଚନ୍ଦ୍ର ଯାଇ ଧନୁ ଟେକିବା ସମୟରେ ଲକ୍ଷ୍ମଣ କହିଲେ, ହେ ଭାଇ, ଆଉ ନହିଁ କରି ତମେ ଧନୁ ଟେକ ନାହିଁ, ବୃଦ୍ଧ ଆଙ୍ଗୁଠିରେ ଧନୁକୁ ଟେକ, ଲୋକେ କହିବେ ଆମକୁ ନମସ୍କାର କଲା ବୋଲି। ତେଣୁ ରାମଚନ୍ଦ୍ର କ'ଣ କଲେ? ବୃଦ୍ଧା ଆଙ୍ଗୁଠିରେ ସେ ଦବେଇ ଦେଲେ, ଧନୁ ଠିଆ ହେଇଗଲା। ରାମଚନ୍ଦ୍ର ଧରି ଧନୁକୁ ଭାଙ୍ଗିଦେଲେ ଆଉ ସୀତାକୁ ବିବାହ ହୋଇ ଘରକୁ ଆଣିଲେ। ଆଉ ଗୋଟେ ପ୍ରକାର ଅଛି ସୀତା ଜନ୍ମ କାହାଣୀ ବିଚିତ୍ର ରାମାୟଣରେ। ଅପସରା ଯେତେବେଳେ ସେ ସ୍ୱର୍ଗକୁ ଯାଉଥିଲେ, ଏଇ ଟାଇମରେ ରାବଣ ଦିଗ୍ବିଜୟ କରୁଥିଲେ। ରାବଣ କ'ଣ କଲେ? ତାକୁ ବଳାତ୍କାରରେ ହରଣ କରିଦେଲେ। ବଳାତ୍କାରରେ ହରଣ କରିଦେବାରୁ ରାବଣ ପଳାଇ ଆସିଲେ। ଏଇ ସମୟରେ ନାରଦ ପହଞ୍ଚିଗଲେ। ବୋଇଲେ, ରାବଣ, ତୁ ଯାକୁ ହରଣ କଲୁ ସେ ତତେ ନିଶ୍ଚୟ ମାରିବ। ଶୂନ୍ୟବାଣୀ ଆଉ ନାରଦ ବାଣୀ ସେ ମନେ ଚିନ୍ତା କଲେ ଆଉ ସେଇ ମାଂସକୁ ସେ ଆଣି ଗୋଟେ ମଞ୍ଜୁଷାରେ ରଖିଦେଲେ। ତାପରେ ତାର ସ୍ତ୍ରୀକୁ କହିଲେ, ତୁ ଆଜି ଏଇ ମାଂସକୁ କାଟିକିରି ରନ୍ଧନ କର, ମୁଁ ଖାଇବି। ସେଠୁ ଠିକ ସମୟରେ ମନ୍ଦୋଦରୀ ତାକୁ ରନ୍ଧନ କରିବା ପାଇଁ ବାହାର କରୁଛନ୍ତି, ନାରଦ ପହଞ୍ଚିଗଲେ। ନାରଦ କହିଲେ, କ'ଣ କରୁଛ ମା? ନା, ମୁଁ ମାଂସ ରନ୍ଧନ କରିବି। ସେ କହିଲେ, ଏଇଟା ନରମାଂସ, ଏ ନରମାଂସ କ'ଣ ଖାଆନ୍ତି? ମଞ୍ଜୁଷାରେ ଭର୍ତ୍ତି କରି ସେ ସମୁଦ୍ରକୁ ଫିଙ୍ଗିଦେଲେ। ଆଉ ସେଇ ମଞ୍ଜୁଷା ଯାଇ ଜନକ ମହର୍ଷି ମଠରେ ଲାଗିଗଲା। ସେ ଲଙ୍ଗଳ ମୁନରେ ସୀତା ଦେବୀଙ୍କର ଉତ୍ପତ୍ତି। ଅନେକ ପ୍ରକାରେ ଭକତି କେ ଜାଣେ ଗୋବିନ୍ଦର ଗତି। ରାମାୟଣ ବହୁତ ପ୍ରକାର ରାମାୟଣ ଅଛି। ସେଇ ରାମାୟଣ ଆମେ ବୁଝିବାଟା ଅଲଗା। କବି କବିତା ଲତା ବନିତା ବିନାଶ୍ରେ ନବର୍ତ୍ତିତା। କବିମାନେ କେତୋଟି ରାମାୟଣ ବାହାର କରିଛନ୍ତି। ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ, ଦାଣ୍ଡି ରାମାୟଣ, ଆନନ୍ଦ ରାମାୟଣ, ରାବଣ ରାମାୟଣ, ହନୁମାନ ରାମାୟଣ, ବିଚିତ୍ର ରାମାୟଣ, ଅନେକ ପ୍ରକାର ରାମାୟଣ, ଅନେକ ପ୍ରକାର ସେ ଅନେକ କଥା କହିଛନ୍ତି। ବର୍ତ୍ତମାନ କାଲିକି ପ୍ରବଚନ କରିବା ଶ୍ରୀରାମଙ୍କର ଜନ୍ମ।
ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଦିନ ଏଇଭଳି ପ୍ରବଚନ ମାଧ୍ୟମକୁ ଦେଖୁଥାନ୍ତୁ।